ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଳାବନ୍ଧ ପଞ୍ଚାୟତର କ୍ୱାରେଣ୍ଟାଇନରେ ଥିବା 150ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆମାନେ ନିଜ ପ୍ରୋତ୍ସାହନ ରାଶି 2000 ଟଙ୍କା ପାଇଁ ଅଡ଼ି ବସିଥିବା ବେଳେ ଗୋଳାବନ୍ଧ ଗ୍ରାମର ମୁଖ୍ୟ ରାସ୍ତାକୁ ଅବରୋଧ କରି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ବିକ୍ଷୋଭକାରୀ ପ୍ରବାସୀ ଓଡ଼ିଆମାନେ କହିବା ପ୍ରକାରେ ରାଜ୍ୟ ବାହାରୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କୁ ପ୍ରୋତ୍ସାହନ ରାଶି 2000 ଟଙ୍କା ମିଳିଥିବା ବେଳେ ଗୋଳାବନ୍ଧ ପଞ୍ଚାୟତରେ ଥିବା ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମିଳିନାହିଁ, ଯାହାକୁ ନେଇ ଅଭିଯୋଗକାରୀ ପ୍ରବାସୀ ଓଡ଼ିଆମାନେ ଗୋଳାବନ୍ଧ ପଞ୍ଚାୟତ କାର୍ଯ୍ୟାଳୟ ସମେତ ଗ୍ରାମର ମୁଖ୍ୟ ରାସ୍ତାକୁ ଅବରୋଧ କରି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କ୍ୱାରେଣ୍ଟାଇନ୍ ପଇସା ସବୁ ଗାଁରେ ମିଳିଲାଣି, ଆମ ଗାଁରେ ମିଳିନି। ଆଉ ସରପଞ୍ଚ କହିଲେ ସେ ଗୁରୁତ୍ୱ ଦେଉନି। ଆମେ ଯେ ଡାକୁ ବେଲେ ସିଏ ଆଜିକାଲି କହିକି ଆଜି 2 ମାସ ହେଲାଣି ଆମ ଦିକି ଭଣ୍ଡଉଛି। ସେଇଥିପାଇଁ ଆଜି ଆମେ ଷ୍ଟ୍ରାଇକ୍।
ତେବେ ଜିଲ୍ଲାରେ ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ତୁରନ୍ତ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଏହାକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଦେଖନ୍ତୁ, ଆରମ୍ଭରୁ ପ୍ରବାସୀ ଶ୍ରମିକମାନଙ୍କ ପ୍ରତି ନବୀନ ସରକାର ଅନ୍ୟାୟ କରିଛନ୍ତି। ସେମାନଙ୍କୁ ଆଣିବାରେ ଭୁଲ କରିଛନ୍ତି ଏବଂ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ବି କଲେ, ସେଇଠି ଅବ୍ୟବସ୍ଥା କଲେ, କାହାର ପରୀକ୍ଷା କଲେ ନାହିଁ। ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ପ୍ରବାସୀ ଶ୍ରମିକମାନେ ଥିଲେ ତାଙ୍କୁ 2000 ଟଙ୍କା ଲେଖେ ଦେବେ। ଏବେ ସେମାନେ ଏଇଠି କାମଧନ୍ଦା କିଛି ନ ପାଇ, ସରକାର ଉପରେ ବିଶ୍ୱାସ ନ କରି ବର୍ତ୍ତମାନ ଫେରିବାକୁ ବସିଲେଣି। କିନ୍ତୁ ରାଜ୍ୟ ସରକାର ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ଦେବା ପାଇଁ ସକ୍ଷମ ହେଲାନି, ଯେଉଁଥିପାଇଁ ପୋଲସରାରେ ବର୍ତ୍ତମାନ ଜନ ଆନ୍ଦୋଳନ, ସମସ୍ତେ ବର୍ତ୍ତମାନ ରାସ୍ତାକୁ ଓହ୍ଲେଇଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ଜଣାଇବାକୁ ଚାହୁଁଛୁ ଯେ ଯେଉଁ ପ୍ରବାସୀ ଶ୍ରମିକମାନଙ୍କର ଚୁକ୍ତି ମୁତାବକ 2000 ଟଙ୍କା ଦେବେ କହିଥିଲେ, ସେମାନେ ଯଥାଶୀଘ୍ର ପ୍ରଦାନ କରନ୍ତୁ, ନଚେତ କଂଗ୍ରେସ ଦଳ ଆଗାମୀ ପଦକ୍ଷେପ ସରକାରଙ୍କ ବିରୁଦ୍ଧରେ ନେବ।
ଉକ୍ତ ଘଟଣାକୁ ନେଇ ବୁଗୁଡ଼ା ପୋଲିସ ଏବଂ ଗୋଳାବନ୍ଧ ସରପଞ୍ଚ ବସନ୍ତ କୁମାର ସାମଲ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା ଏବଂ ତୁରନ୍ତ ପ୍ରୋତ୍ସାହନ ରାଶି 2000 ଟଙ୍କା ପ୍ରଦାନ କରାଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେବା ପରେ ଗୋଳାବନ୍ଧ ପଞ୍ଚାୟତରେ ରାସ୍ତା ଅବରୋଧ ହଟିଥିଲା।
କରିଥିଲେ ପ୍ରବାସୀମାନଙ୍କୁ 2000 ଟଙ୍କା ଲେଖାଏଁ ଦେବା ପାଇଁ। ବର୍ତ୍ତମାନକୁ ଯେଉଁ ଲକଡାଉନ୍ ସମୟରେ ବ୍ୟାଙ୍କ କାରବାର ବନ୍ଦ ଥିଲା, ଆଜିକି 15 ଦିନ ହେଲା ପ୍ରାୟ ବ୍ୟାଙ୍କ ବନ୍ଦ ଥିଲା। ବର୍ତ୍ତମାନକୁ 4 ଦିନ ହେଲା ବ୍ୟାଙ୍କ ଖୋଲା ହେଲାଣି। ଆଉ ସେମାନେ ଯେଉଁ ମୁଁ ସେମାନଙ୍କୁ ବୁଝେଇ ଆସୁଥିଲି ଯେ 2 ଦିନ ଗଲେ ଦେଇଦେବା ବୋଲି।
Bureau report, Bhagyaprabha news.